ହାଇ ଫ୍ରେଣ୍ଡ, ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଭିତରେ ହେବ କାଲି ମହାଲଢ଼େଇ। କାଲି ଜଣାପଡ଼ିଯିବ ଗ୍ରୁପ୍ ବିରେ ସବୁଠୁ ଷ୍ଟ୍ରଙ୍ଗ ଟିମ୍ କିଏ। ପାକିସ୍ତାନ ଇଣ୍ଡିଆଠୁ ହାରି ସାରିଲା ପରେ ଇଣ୍ଡିଆ ଅଛି ଏବେ ଷ୍ଟ୍ରଙ୍ଗ ଟିମ୍। ଆଉ ସାଉଥ ଆଫ୍ରିକା ଇଣ୍ଡିଆ ଭିତରେ ମ୍ୟାଚ୍ ହେବ କାଲି। ଏହି ମ୍ୟାଚ୍ରେ ଯଦି ଇଣ୍ଡିଆ ଟିମ୍ ଜିତିଲା, ତାହେଲେ ଇଣ୍ଡିଆ ଷ୍ଟ୍ରଙ୍ଗ ଟିମ୍ ରୂପେ ଉଭା ହେବ ପୁରା ଗ୍ରୁପ୍ ବିରେ। ସାଉଥ ଆଫ୍ରିକା ମଧ୍ୟ ଜବରଦସ୍ତ ଫର୍ମ ଦେଖାଉଛି। ଲଗାତାର ଭାବେ ଜବରଦସ୍ତ ରନ୍ କରିବା ସହିତ ଜବରଦସ୍ତ ୱିକେଟ୍ ବି ନେଉଛନ୍ତି ତାର ବୋଲରମାନେ। ଖାସ୍ କରିକି ସାଉଥ ଆଫ୍ରିକାର ପେସ୍ ବୋଲିଂ ବାହିନୀ ବହୁତ ଷ୍ଟ୍ରଙ୍ଗ ରହିଛି। ରାବାଡା, ନୋକିଆ, ପାନେଲ ଆଉ ଲୁଙ୍ଗି ଏନଗିଡି ପରି ଷ୍ଟାର ବୋଲରମାନେ ଅଛନ୍ତି। ସେଥିପାଇଁ ସାଉଥ ଆଫ୍ରିକା ବୋଲିଂ ବିଭାଗକୁ ଟିକେ ନଜର ଦେବାକୁ ପଡ଼ିବ। ତା ଛଡ଼ା ଇଣ୍ଡିଆର ବ୍ୟାଟିଂ ବିଭାଗରେ ଇଣ୍ଡିଆ ବହୁତ ଷ୍ଟ୍ରଙ୍ଗ ଅଛି। ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ ଇଏ ଜବରଦସ୍ତ ଫର୍ମରେ ଅଛନ୍ତି। କେହି କାହାଠୁ କମ୍ ନୁହନ୍ତି। ଦୁଇ ଟିମ୍ ଯାକ କେହି କାହାଠୁ କମ୍ ନୁହନ୍ତି, କିଏ ବୋଲିଂରେ ହେଲେ କିଏ ବ୍ୟାଟିଂରେ। ସେଥିପାଇଁ ଏଇ ମ୍ୟାଚ୍ଟି ବହୁତ ଷ୍ଟ୍ରଙ୍ଗ ଲାଗୁଛି। ଖାସ୍ କରିକି ଏହି ମ୍ୟାଚ୍ରେ ଇଣ୍ଡିଆର କେଉଁ ପ୍ଲେୟାରମାନେ ଖେଳିବେ ଆଉ କିଏ ଖେଳିବେନି, ତାହା ମୁଁ ଏବେ ଆପଣମାନଙ୍କୁ କହିବାକୁ ଯାଉଛି। ରୋହିତ ଶର୍ମା ଓପନିଂ କରିବେ, ତାଙ୍କ ସହିତ କେଏଲ୍ ରାହୁଲ। ତୃତୀୟ ନମ୍ବରରେ ବିରାଟ କୋହଲି, ଚତୁର୍ଥ ନମ୍ବରରେ ସୂର୍ଯ୍ୟକୁମାର ଯାଦବ, ପଞ୍ଚମ ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, ଷଷ୍ଠ ନମ୍ବରରେ ଦିନେଶ କାର୍ତିକ, ସପ୍ତମ ନମ୍ବରରେ ଅକ୍ଷର ପଟେଲ, ଅଷ୍ଟମ ନମ୍ବରରେ ରବିଚନ୍ଦ୍ରନ ଅଶ୍ୱିନୀ, ନବମ ନମ୍ବରରେ ଭୁବନେଶ୍ୱର କୁମାର, ଦଶମ ନମ୍ବରରେ ମହମ୍ମଦ ସାମି, 11ତମ ସ୍ଥାନରେ ଅର୍ଶଦୀପ ସିଂ। ଟିମ୍ ଇଣ୍ଡିଆରେ କିଛି ପରିବର୍ତ୍ତନ ହେବନି ଏହି ମ୍ୟାଚ୍ରେ। ଯେଉଁମାନେ ଆଗ ଦୁଇଟି ମ୍ୟାଚ୍ ଖେଳିଥିଲେ, ସେଇମାନେ ଏ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଖେଳିବେ। ଟିମ୍ ଇଣ୍ଡିଆ ତାର ଜିତିବାର ବଜାୟ ଜାରି ରଖିବ ଏହି ମ୍ୟାଚ୍ରେ ଜଣାପଡ଼ିଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।